ଓଡ଼ିଶା ମିଲେଟ୍ ପ୍ରତିଯୋଗିତା ଓ ସୁରଭି 2023ରେ ଆପଣମାନଙ୍କୁ ସ୍ୱାଗତ। ଆମେ ଆଲୋଚନା କରୁଛେ ପ୍ରବନ୍ଧ ଲିଖନ ବିଷୟବସ୍ତୁ, ଯେଉଁଟାକ 200ରୁ 250 ଶବ୍ଦ ଭିତରେ ହେବ, 45 ମିନିଟ୍ ସମୟ ରହିବ। ଆଜି ଆମେ ଆଲୋଚନା କରୁଛେ ରାଜ୍ୟସ୍ତରୀୟରେ ଯେଉଁ ଟପିକ୍ ଗୁଡ଼ିକ ଦିଆଯାଇଛି, ତିନୋଟି ଟପିକ୍, ତାର ପ୍ରଥମ ଟପିକ୍ ନେଇ ମୁଁ ଆପଣମାନଙ୍କ ସାମ୍ନାରେ ଆସି ପହଞ୍ଚିଛି। ତ ନିଶ୍ଚିତ ଭାବରେ ଆପଣମାନଙ୍କୁ ସମସ୍ତ ଭିଡ଼ିଓ ଦେବି ବୋଲି କଥା ଦେଇଥିଲି ଏବଂ ନିଶ୍ଚିତ ଭାବରେ ଦେଉଛି। ଚ୍ୟାନେଲ୍ ଛୋଟ, ଲୋକ ଦେଖୁନାହାନ୍ତି, ଠିକ୍ ଅଛି, ନୋ ପ୍ରୋବ୍ଲେମ୍। ମୁଁ କିନ୍ତୁ କରିବି। ଏ ତ ଆରମ୍ଭ ମାତ୍ର, ଏଇଠୁ ଆରମ୍ଭ ହେବ। ପ୍ରତ୍ୟେକ ବିଷୟକୁ ଯାହା ମୁଁ ଜାଣିଛି ତା ଅନ୍ୟମାନଙ୍କୁ ଜଣେଇବି, ଏ ମୋର ମୋଟୋ ରହିବ। ତ ଆସନ୍ତୁ ଜାଣିବା ଆଜିର ବିଷୟବସ୍ତୁ, ଯେଉଁଟା ରାଜ୍ୟସ୍ତରୀୟ ଟପିକ୍ ରହିଛି। ତାର ପ୍ରଥମ ଟପିକ୍ ନେଇ ମୁଁ ଆପଣମାନଙ୍କ ସାମ୍ନାରେ ଆସି ପହଞ୍ଚିଛି। ତ ସ୍ୱାଗତ କରୁଛି ଆପଣମାନଙ୍କୁ। ସମନ୍ୱିତ ଶିଶୁ ବିକାଶ ସେବା ଯୋଗାଣ ବ୍ୟବସ୍ଥା ଏବଂ ମଧ୍ୟାହ୍ନ ଭୋଜନରେ ପୁଷ୍ଟିଶସ୍ୟର ଅନ୍ତର୍ଭୁକ୍ତ ଯେଉଁ କରାଯାଇଛି ଓଡ଼ିଶା ମିଲେଟ୍ ମିଶନ ପ୍ରତିଯୋଗିତାରେ, ସେ ସମ୍ପର୍କରେ ଆଜି ଆମେ ଏଇ ଭିଡ଼ିଓରେ ଆଲୋଚନା କରିବାକୁ ଯାଉଛେ। ତ ନିଶ୍ଚିନ୍ତ ଆପଣମାନଙ୍କୁ ଏଇଟା ଖୁସି ଦେବ। ଆସନ୍ତୁ ଦେଖିବା। ସମନ୍ୱିତ ଶିଶୁ ବିକାଶ ସେବା ICDS ଯୋଗାଣ ବ୍ୟବସ୍ଥା ଏବଂ ମଧ୍ୟାହ୍ନ ଭୋଜନରେ ମାଣ୍ଡିଆ ଶସ୍ୟକୁ ଅନ୍ତର୍ଭୁକ୍ତ କରିବା ଏକ ପ୍ରଗତିଶୀଳ ପଦକ୍ଷେପ, ଯାହା ପିଲାଙ୍କ ପୋଷଣ, ସ୍ୱାସ୍ଥ୍ୟ ଏବଂ କଲ୍ୟାଣ ପାଇଁ ସୁଦୂର ପ୍ରସାରୀ ଲାଭ ପ୍ରଦାନ କରେ। ଉନ୍ନତ ପୁଷ୍ଟି ସାଧନ ଠାରୁ ଆରମ୍ଭ କରି ସ୍ଥାୟୀ କୃଷି ଅଭ୍ୟାସ ପର୍ଯ୍ୟନ୍ତ ଅନେକ ସୁବିଧା ଏହି ପଦକ୍ଷେପ ପ୍ରଦାନ କରୁଛି। ବାଜରା ଶସ୍ୟ ଅନ୍ତର୍ଭୁକ୍ତ ହେବା କିପରି ସକାରାତ୍ମକ ପ୍ରଭାବ ପକାଉଛି, ତା ଏଠାରେ ଆମେ ଆଲୋଚନା କରିବା। ପୁଷ୍ଟିକର ମୂଲ୍ୟ ବୃଦ୍ଧି, ପୋଷକ ତତ୍ତ୍ୱରେ ଭରପୁର ଏ ଯେଉଁ ବାଜରା ପ୍ରୋଟିନ୍, ଫାଇବର, ଭିଟାମିନ୍ ଏବଂ ଖଣିଜ ପଦାର୍ଥ ସମେତ ଅତ୍ୟାବଶ୍ୟକ ପୋଷକ ତତ୍ତ୍ୱର ସମୃଦ୍ଧ ଉତ୍ସ ଅଟେ। ପିଲାଙ୍କ ଭୋଜନରେ ସେମାନଙ୍କୁ ଅନ୍ତର୍ଭୁକ୍ତ କରିବା ଦ୍ୱାରା ପୁଷ୍ଟିହୀନତା ଦୂର ହୋଇପାରିବ ଏବଂ ଅଭିବୃଦ୍ଧି ଓ ବିକାଶ ପାଇଁ ଗୁରୁତ୍ୱପୂର୍ଣ୍ଣ ପୋଷକ ତତ୍ତ୍ୱ ପ୍ରଦାନ କରାଯାଇପାରିବ। ବାଜରାକୁ ସାମିଲ କରିବା ଦ୍ୱାରା ପିଲାଙ୍କ ଖାଦ୍ୟରେ ବିବିଧତା ଆସିଥାଏ, ଯାହାଦ୍ୱାରା ସେମାନେ ବିଭିନ୍ନ ପ୍ରକାରର ପୋଷକ ତତ୍ତ୍ୱ ପାଇଥାନ୍ତି। ଏହା ପୋଷକ ତତ୍ତ୍ୱର ଅଭାବକୁ ରୋକିବାରେ ସାହାଯ୍ୟ କରେ ଏବଂ ସାମଗ୍ରିକ ସ୍ୱାସ୍ଥ୍ୟକୁ ପ୍ରୋତ୍ସାହିତ କରେ। ସ୍ୱାସ୍ଥ୍ୟ, ବାଜରାର ଅଧିକ ଫାଇବର ମାତ୍ରା ଏବଂ କମ୍ ଗ୍ଲାଇସେମିକ୍ ଇଣ୍ଡେକ୍ସ କାରଣରୁ ଉନ୍ନତ ପାଚନ କ୍ରିୟା ସହିତ ଅନେକ ସ୍ୱାସ୍ଥ୍ୟ ଉପକାରିତା ଅଛି, ଯାହା ରକ୍ତ ଶର୍କରା ସ୍ତରକୁ ନିୟନ୍ତ୍ରଣ କରିବାରେ ସାହାଯ୍ୟ କରିପାରେ। ସ୍ଥାୟୀ କୃଷି, ବାଜରା ଚାଷକୁ ପ୍ରୋତ୍ସାହିତ କରିବା ନିରନ୍ତର ଜଳବାୟୁ ସହନଶୀଳ କୃଷିକୁ ଇଏ ସମର୍ଥନ କରେ। ବାଜରା ପାଇଁ ଏଠି ବାଜରା ଆଉ ମାଣ୍ଡିଆକୁ ଆପଣ ଏକାଥରେ ନିଅନ୍ତୁ। ବାଜରା ମଧ୍ୟ ଏକ ଟାଇପ୍ ଅଫ୍ ମାଣ୍ଡିଆ ପରି ଗୋଟେ ଜିନିଷ। କମ୍ ରାସାୟନିକ ପଦାର୍ଥ ଆବଶ୍ୟକ କରେ, ଯାହା ପରିବେଶ ସଂରକ୍ଷଣରେ ସହାୟକ ହୋଇଥାଏ। ବାଜରାକୁ ଫସଲ ପରିବର୍ତ୍ତନ ପ୍ରଣାଳୀ ଅନ୍ତର୍ଭୁକ୍ତ କରିବା ଦ୍ୱାରା ମୃତ୍ତିକା ସ୍ୱାସ୍ଥ୍ୟ ଉପକୃତ ହୋଇଥାଏ ଏବଂ ମୃତ୍ତିକା କ୍ଷୟ ହେବାର ଆଶଙ୍କା କମ୍ ହୋଇଥାଏ। ଅନେକ ଅଞ୍ଚଳରେ ବାଜରାର ସାଂସ୍କୃତିକ ମହତ୍ତ୍ୱ ରହିଛି। ପିଲାଙ୍କ ଭୋଜନରେ ବାଜରାକୁ ସାମିଲ କରିବା ଦ୍ୱାରା ରୋଷେଇ ପରମ୍ପରା ଓ ସାଂସ୍କୃତିକ ଐତିହ୍ୟର ସଂରକ୍ଷଣ ମଧ୍ୟ ହୋଇଥାଏ। ବାଜରା ଚାଷକୁ ପ୍ରୋତ୍ସାହିତ କରିବା ଦ୍ୱାରା ବିଶେଷ କରି ଗ୍ରାମାଞ୍ଚଳରୁ କ୍ଷୁଦ୍ର ଚାଷୀଙ୍କ ପାଇଁ ଆର୍ଥିକ ସୁଯୋଗ ମିଳିଥାଏ। ବାଜରା ଶସ୍ୟର ଚାହିଦା ଏକ ବଢ଼ୁଥିବା ବଜାର ସୃଷ୍ଟି କରେ, ଯାହା ବଜାର ମୂଲ୍ୟ ଶୃଙ୍ଖଳାରେ ଉଦ୍ୟୋଗିତା ଏବଂ ନିଯୁକ୍ତିକୁ ପ୍ରୋତ୍ସାହିତ କରେ। ଶିଶୁ ପୋଷଣ କାର୍ଯ୍ୟକ୍ରମରେ ବାଜରାକୁ ଅନ୍ତର୍ଭୁକ୍ତ କରିବା ଦ୍ୱାରା ସ୍ଥାନୀୟ ସ୍ତରରେ ଉତ୍ପାଦିତ ଏବଂ ସ୍ଥାୟୀ ଫସଲର ବ୍ୟବହାରକୁ ପ୍ରୋତ୍ସାହିତ କରାଯାଏ, ଯାହା ଖାଦ୍ୟ ପରିବହନ ସହିତ ଜଡ଼ିତ କାର୍ବନ ଫୁଟପ୍ରିଣ୍ଟକୁ ହ୍ରାସ କରିଥାଏ। ଜଳବାୟୁ ପରିବର୍ତ୍ତନ ଖାଦ୍ୟ ଉତ୍ପାଦନକୁ ପ୍ରଭାବିତ କରୁଥିବାରୁ ମରୁଡ଼ି ଏବଂ ଗରମର ମୁକାବିଲା କାରଣରୁ ବାଜରା ଏକ ଜଳବାୟୁ ସ୍ମାର୍ଟ ପସନ୍ଦ ଅଟେ। ବାଜରା ପ୍ରାୟତଃ ଅନ୍ୟ ଶସ୍ୟ ତୁଳନାରେ ଅଧିକ ସୁଲଭ ହୋଇଥାଏ, ଯାହା ବିଭିନ୍ନ ସାମାଜିକ ଅର୍ଥନୈତିକ ପୃଷ୍ଠଭୂମିର ପିଲାମାନଙ୍କ ପାଇଁ ପୁଷ୍ଟିକର ଏକ ସୁଲଭ ଉତ୍ସରେ ପରିଣତ କରେ। ସ୍ଥିର ଖାଦ୍ୟ ଯୋଗାଣ, ଜଳବାୟୁ ପରିବର୍ତ୍ତନଶୀଳତା ପ୍ରତି ବାଜରାର ସହନଶୀଳତା ପିଲାମାନଙ୍କ ପାଇଁ ଏକ ସ୍ଥିର ଖାଦ୍ୟ ଯୋଗାଣ ସୁନିଶ୍ଚିତ କରେ। ଏପରିକି ଅତ୍ୟଧିକ ପାଣିପାଗ ପ୍ରବଣ ଅଞ୍ଚଳରେ ମଧ୍ୟ ଏଇଟା କରାଯାଇଥାଏ। ପ୍ରାରମ୍ଭିକ ସଂସ୍ପର୍ଶ, କମ୍ ବୟସରେ ପିଲାଙ୍କ ଖାଦ୍ୟରେ ବାଜରାର ପ୍ରଚଳନ ବା ମାଣ୍ଡିଆର ପ୍ରଚଳନ କରିବା ଦ୍ୱାରା ସ୍ୱାସ୍ଥ୍ୟକର ଖାଦ୍ୟ ଅଭ୍ୟାସକୁ ପ୍ରୋତ୍ସାହିତ କରିଥାଏ। ସେମାନଙ୍କ ତାକୁ ତାଲୁକୁ ବ୍ୟାପକ କରିଥାଏ, ସେମାନଙ୍କର ତାଲୁକୁ ମାନେ ବ୍ରେନ୍ ଡେଭଲପମେଣ୍ଟ କରାଇଥାଏ। ଶେଷରେ ସମନ୍ୱିତ ଶିଶୁ ବିକାଶ ସେବା ଯୋଗାଣ ବ୍ୟବସ୍ଥା ଏବଂ ମଧ୍ୟାହ୍ନ ଭୋଜନରେ ବାଜରା ଶସ୍ୟ ଅନ୍ତର୍ଭୁକ୍ତ କରିବା ଏକ ବ୍ୟାପକ ଆଭିମୁଖ୍ୟ, ଯାହା କେବଳ ପୁଷ୍ଟିହୀନତାକୁ ଦୂର କରେ ନାହିଁ, ବରଂ ସ୍ଥାୟୀ କୃଷି, ସାଂସ୍କୃତିକ ସଂରକ୍ଷଣ ଏବଂ ଅର୍ଥନୈତିକ ବିକାଶକୁ ମଧ୍ୟ ପ୍ରୋତ୍ସାହିତ କରେ। ଏହି ପଦକ୍ଷେପ ଉଭୟ ଖାଦ୍ୟ ପ୍ରଣାଳୀ ଏବଂ ସମ୍ପ୍ରଦାୟରେ ସ୍ଥିରତା ବଢ଼ାଇବା ସହିତ ପିଲାଙ୍କ ଡେଭଲପମେଣ୍ଟ ମଧ୍ୟ କରିଥାଏ। ତ ନିଶ୍ଚିତ ଭାବରେ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଥିବ। ମିଲେଟ୍ ମିନିଷ୍ଟର କ'ଣ ପାଟିରେ ଲାଗିଯାଉଛି ଖାଲି। ମିଲେଟ୍ ମିଶନର ଏଇ ପରି ଭିଡ଼ିଓକୁ ଦେଖୁଥାନ୍ତୁ ଏବଂ ଆପଣଙ୍କ ବନ୍ଧୁମାନଙ୍କ ସହିତ ସେୟାର କରନ୍ତୁ। ଆଜି ପାଇଁ ଏତିକି। ପୁଣି ଦେଖା ହେବ ଆହୁରି ଏକ ସୁନ୍ଦର ଭିଡ଼ିଓରେ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର।